ମୃତ୍ୟୁର ଫାଶରୁ ଜୀବନ ମୁକୁଳିବା ପରେ ଇଏ ଦୁନିଆକୁ ଆଉଥରେ ସ୍ୱାଗତର ଖୁସି। ହସ୍ପିଟାଲ ବେଡରୁ ଡିସଚାର୍ଜ ହୋଇ କେକ୍ କାଟୁଛନ୍ତି ପାଇଲଟ୍। ଆଉ ମେଡିକାଲର କର୍ତ୍ତୃପକ୍ଷ ଓ ବନ୍ଧୁ ସମ୍ପର୍କୀୟମାନେ ଉତ୍ସାହର ସହ ତାଳି ମାରୁଛନ୍ତି। ଏ ଚିତ୍ର ହେଉଛି ରାଉରକେଲା ଜୟପ୍ରକାଶ ହସ୍ପିଟାଲ। ଗତ 10 ତାରିଖ ଦିନ ବିମାନ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପାଇଲଟ୍ ନବୀନ କାଡାଙ୍ଗା। ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ଏବେ ବି ଆହତ ପାଇଲଟ୍ ତରୁଣ ଶ୍ରୀବାସ୍ତବ ଓ ଅନିତା ସାହୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
मैं वहाँ से रिलेटेड कोई भी इंफॉर्मेशन आपको ऐसे नहीं शेयर कर पाऊँगा। Authorities are there, they are looking into the matter and वो जैसे भी उसमें कुछ भी आता है तो there are people working for this और वो आपको आराम से अपने आप से ब्रीफ हो जाएगा। I have nothing to say. मैं सभी के थैंकफुल हूँ कि लोग हमें अप्रिशिएट कर रहे हैं। We are very kind and thankful. हमें भी लोगों ने मदद की है, गांव वालों ने मदद की है, लोकल हॉस्पिटल ने, यहाँ के हॉस्पिटल ने और स्टेट एडमिनिस्ट्रेशन ने। So we also say thank you.
ହସ୍ପିଟାଲରୁ ହ୍ୱିଲ୍ ଚେୟାରରେ ବାହାରକୁ ଆସିଥିଲେ ନବୀନ। ସେହି ସମୟରେ ତାଙ୍କୁ ତାଳି ମାରି ସ୍ୱାଗତ କରାଯାଇଥିଲା। ପରେ ନବୀନ ହସ୍ପିଟାଲ ଟିମ୍କୁ ଧନ୍ୟବାଦ ଦେଇଥିଲେ ଆଉ ପ୍ରଶାସନ ସହ ସ୍ଥାନୀୟ ଲୋକଙ୍କୁ ଖୁବ୍ ପ୍ରଶଂସା କରିଥିଲେ। 11 ଦିନ ପରେ ପାଇଲଟ ନବୀନ ଘରକୁ ଫେରୁଛନ୍ତି, ତେଣୁ ପୁରା ଟିମ୍ ଖୁସି ଜାହିର କରିଛି।
ଡିସଚାର୍ଜ ହେଉଛନ୍ତି ତ ଏଇଟା ଗୋଟେ ବହୁତ ବଡ଼ ଆମେ ସକ୍ସେସ୍ ଷ୍ଟୋରି, ଯେଉଁଥିପାଇଁ କି ଆମେ ବହୁତ ଖୁସି ଅଛୁ ଯେ ଆମେ ହୋଲ୍ ଟିମ୍ରେ ଗୋଟେ କାମ କରିକି ଏଥିପାଇଁ ବୋଲି ଆମେ ସକ୍ସେସ୍ ନେଇପାରିଛୁ।
ସୁସ୍ଥ ହୋଇ ନବୀନ ଘରକୁ ଫେରିବା ପରେ ଖୁସି କହିଲେ ନ ସରେ। ହେଲେ ପାଇଲଟ ତରୁଣ ଶ୍ରୀବାସ୍ତବ ଓ ଅନିତା ସାହୁ ଏବେ ବି ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତେଣୁ ତରୁଣ ଓ ଅନିତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି ସମସ୍ତେ। ରାଉରକେଲାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଓଟିଭି।